ଇକୋ କ୍ଲବ୍ ଓ ଏନ୍‌ସିସି ପକ୍ଷରୁ ୭୪ତମ ବନ ମହୋତ୍ସବ ପାଳନ। ସ୍ଥାନୀୟ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଇକୋ କ୍ଲବ୍ ଓ ଏନ୍‌ସିସି ତରଫରୁ ୭୪ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଜୋର ଇକୋ କ୍ଲବ୍ ଏବଂ ଏନ୍‌ସିସି ତରଫରୁ ବିଭିନ୍ନ ପ୍ରକାରର ଫୁଲଗଛ, ଫଳଗଛ ଏବଂ ଔଷଧୀୟ ଗଛ ରୋପଣ କରାଯାଇଥିଲା। ଏହି ଉତ୍ସବରେ ଇକୋ କ୍ଲବର ପୂଜାରାଣୀ ସାହୁ ଓ ସହପାଠୀଗଣ, ଏନ୍‌ସିସି କ୍ୟାଡେଟ୍, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ, ଇକୋ କ୍ଲବ ଶିକ୍ଷୟିତ୍ରୀ କନ୍ୟାକୁମାରୀ ବୁଡ଼ିଆ, ଏନ୍‌ସିସି ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ସୁଲୋଚନା ଭୂତିଆ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଜୟନ୍ତୀ ବେହେରା, ଉପାସନା ନାଥ ଶର୍ମା, ଲିପିକା ନାୟକ, ପ୍ରଶାନ୍ତ ସାହୁ, ସାଗରିକା ପଣ୍ଡା, ମାମାଲି ମିଶ୍ର, ବବିତା ସାହୁ, ରାକୁ ଦାସ, ପ୍ରଣତି ପତି, ଭର୍ମିଳା କର, ଶ୍ରାବଣୀ ପାତ୍ର ପ୍ରମୁଖ ଯୋଗଦାନ କରି ବୃକ୍ଷରୋପଣରେ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।